ଏମବିସି ଟିଭିର 15ତମ ପ୍ରତିଷ୍ଠା ଦିବସ ଅବସରରେ ବ୍ରହ୍ମପୁର ଆଇଟିଆଇ ଅଡିଟୋରିୟମ ପରିସରରେ ଆୟୋଜିତ ହୋଇଛି ଏକ ସମ୍ବୋଧନ କାର୍ଯ୍ୟକ୍ରମ। ତେବେ ଦକ୍ଷିଣ ଓଡ଼ିଶାର ମେଧାବୀ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସମାଜରେ ସହଯୋଗର ହାତ ବଢ଼ାଉଥିବା ବିଭିନ୍ନ ବର୍ଗ ବ୍ୟକ୍ତି ବିଶେଷଙ୍କୁ ଏହି କାର୍ଯ୍ୟକ୍ରମ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା, ଯାହାର ଅନ୍ୟତମ ଅଂଶ ବିଶେଷ ରହିଥିଲା ବ୍ରହ୍ମପୁରର ପ୍ରତିଷ୍ଠିତ ଅନୁଷ୍ଠାନ ଡ୍ରିମ୍ କାର୍ ଜୋନ୍। ତେବେ ଯୁବପିଢ଼ିଙ୍କୁ କର୍ମନିଯୁକ୍ତି ହେଉ ବା ସମାଜସେବା କ୍ଷେତ୍ରରେ ଏହି ଅନୁଷ୍ଠାନ ବିଭିନ୍ନ ସମୟରେ ଲୋକଙ୍କୁ ସହଯୋଗର ହାତ ବଢ଼ାଇ ଆସୁଥିବା ଭଳି ଅନୁଷ୍ଠାନର ମୁଖ୍ୟ ପରିଚାଳକ ମନୋଜ କୁମାର ଦାସ ଓ ବି ଅଜିତ ପାତ୍ରଙ୍କୁ ଏମବିସି ଟିଭି ପରିବାର ପକ୍ଷରୁ ସମ୍ମାନିତ କରାଯାଇଛି।
ଯେଉଁ କାର୍ଯ୍ୟକ୍ରମ ଆଜି ବ୍ରହ୍ମପୁର ଟାଉନରେ ଅନୁଷ୍ଠିତ କରିଥିଲା, ବହୁତ ଉତ୍ସାହିତ କାର୍ଯ୍ୟକ୍ରମ। ଏଥିରେ ନୂଆ ଉଦ୍ୟୋଗପତି ଆଉ ଆମର ଯେଉଁ ପିଲାମାନେ ଆଚିଭମେଣ୍ଟ ହେଇଛନ୍ତି, ଭଲ ରେଜଲ୍ଟ ରଖିଛନ୍ତି, ସେମାନଙ୍କୁ ସମ୍ମାନିତ କରିବା ପ୍ଲସ୍ ସମାଜ ପାଇଁ କିଛି ମଙ୍ଗଳ କାମ କରିବା, ଏସବୁ ଜିନିଷ ଦେଖିଲେ ଏମବିସିକୁ ବହୁତ ଧନ୍ୟବାଦ ମୁଁ ଚାହିଁବି ଯେ ସମାଜର କିଛି ଉନ୍ନତି କାମ ଓ କିଛି ମଙ୍ଗଳ କାମ କରିବା ପାଇଁ ସେମାନେ ପ୍ରତିବଦ୍ଧ ଅଛନ୍ତି। ମୁଁ ଆଶା କରିବି ଯେ ଏମବିସି ଟିଭି କମିଂ ଡେରେ ସମାଜର ମଙ୍ଗଳ, ସମାଜକୁ ପ୍ରତିଷ୍ଠିତ କରିବା ଓ ସମାଜକୁ ଠିକ୍ ରାସ୍ତା ନେବା ପାଇଁ ସାହାଯ୍ୟ କରିବ, ସହଯୋଗ କରିବ।